ଜନ୍ମ ମୃତ୍ୟୁ ଚିରନ୍ତନ ସତ୍ୟ। ଅନେକ ଆସିବେ, ଅନେକ ଯିବେ, କିନ୍ତୁ ଏମିତି କିଛି ମଣିଷ ଅଛନ୍ତି ଯାହାଙ୍କୁ ସବୁଦିନ ପାଇଁ ମନେ ରଖିବ ଏ ଦୁନିଆ। ସେମିତି ଜଣେ ବ୍ୟକ୍ତି ଥିଲେ ଯୋଗଗୁରୁ ପଦ୍ମଶ୍ରୀ ସ୍ୱାମୀ ଶିବାନନ୍ଦ। ମଣିଷର ଆଚରଣ ଉଚ୍ଚାରଣ ଦେଖି ଜଣାପଡ଼େ ସେ ବ୍ୟକ୍ତି ଜଣକ କେତେ ନମ୍ର, ଭଦ୍ର, ଶାନ୍ତ ଓ ସରଳ। ସେଦିନ ପୁରା ଭାରତ ଦେଖିଥିଲା ବିଶିଷ୍ଟ ଯୋଗଗୁରୁ ପଦ୍ମଶ୍ରୀ ସ୍ୱାମୀ ଶିବାନନ୍ଦଙ୍କ ନମ୍ର ବ୍ୟବହାର। ଇଏ ହେଉଛି 2022 ମସିହାର ଦୃଶ୍ୟ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ସାମ୍ନାରେ ବସିଥିଲେ ମାନ୍ୟଗଣ୍ୟ ବ୍ୟକ୍ତିମାନେ। ରାଷ୍ଟ୍ରପତିଙ୍କ ହାତରୁ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିବା ପୂର୍ବରୁ ମୁଣ୍ଡିଆ ମାରି ସମସ୍ତଙ୍କୁ ପ୍ରଣାମ କରିଥିଲେ ଯୋଗଗୁରୁ ସ୍ୱାମୀ ଶିବାନନ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜ ଆସନରୁ ଛିଡ଼ା ହୋଇପଡ଼ି ତାଙ୍କ ପ୍ରତି ନମସ୍କାର ଜଣାଇଥିଲେ। ଏ ଦୃଶ୍ୟ ଦେଖି ଉପସ୍ଥିତ ଲୋକେ କରତାଳି ମାରି ହଲ୍ କମ୍ପାଇ ଦେଇଥିଲେ। ଶରୀରର ସୁସ୍ଥ ରଖିବାର ମନ୍ତ୍ର ଜାଣିଥିଲେ ବିଶିଷ୍ଟ ଯୋଗଗୁରୁ ପଦ୍ମଶ୍ରୀ ସ୍ୱାମୀ ଶିବାନନ୍ଦ। ଉତ୍ତରପ୍ରଦେଶର ବାରାଣାସୀରେ 128 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଓଡ଼ିଶା ରିପୋର୍ଟରକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ସେ କ'ଣ କହିଥିଲେ, ଆସନ୍ତୁ ଶୁଣିନେବା।
I am not hungry.
ହୁଁ।
ହଉ।
ବାବା ଜମା ହଙ୍ଗରି ହୁଅନ୍ତିନି, ଭୋକ ତାଙ୍କ ପାଖେ ନଥାଏ, ଖାଇବା ପାଇଁ ତାଙ୍କ ଲାଳସା ଜମା ନାହିଁ।
ହୁଁ ହୁଁ। ଆଚ୍ଛା, ହଁ। Then what type of food you are eating? Oily?
ତୁମେ କି ଖାଅ ବାବା?
ଖାଇଛୁ আমি, মানে দিনের বেলা রুটি খাই। এখন রুটি আর চিবাতে পারছি না। হ্যাঁ, কইছি যে সাদা খাবো।
ହୁଁ।
ଆଚ୍ଛା,
এই তো।
ଆଗେ ରୁଟି ଖାଉଥିଲେ, ଏବେ ଚୋବେଇ ପାରୁନାହାନ୍ତି, ଦାନ୍ତ ନାହିଁ, ତେଣୁ ବାବା
ହୁଁ।
রাত্রিবেলা খই খাই, খই।
ରାତ୍ରି ବେଳା ଖଇ ଖାଆନ୍ତି, ବାର୍ଲି ଖାଆନ୍ତି,
ହୁଁ।
হ্যাঁ,
ଆଉ ଦିନରେ ବଏଲ୍ଡ ଭେଜିଟେବୁଲ ଖାଆନ୍ତି, ଆଉ ଭାତଟା ପୁରା ନରମ ହେଲେ ଖାଆନ୍ତି,
ଆଚ୍ଛା।
রুটিও খাই।
ନହେଲେ ସାମା ଖାଆନ୍ତି।
রাত্রিবেলা হালকা এক রুটি।
ଆଚ୍ଛା, ନୋ ଅଏଲ ଫୁଡ?
No oil food.
ଆଚ୍ଛା।
ମାନେ ବାବା ମେନ୍ ଫୁଡ୍ is lunch.
ହୁଁ।
ତାପରେ ବହୁତ ପାଣି ପିଅନ୍ତି ବାବା।
ଆଚ୍ଛା।
ଆଉ ମେନ୍ ହେଉଛି ତାଙ୍କ ହାଇଜିନିକ୍, ବହୁତ ହାଇଜିନ୍ ମେଣ୍ଟେନ୍ କରେ।
ହଁ। I heard that you are clean the hands and everything.
ଆମକୁ ସିନା କରୋନା ଶିଖେଇଲା ହାତ ଧୋଇବା, ବାବା କିନ୍ତୁ ବହୁତ ପୂର୍ବରୁ ଗୋଟେ ସାଧୁ ସଙ୍ଗ ହଉଥିଲା, ବାବାଙ୍କୁ ଡାକିଥିଲେ, ସମସ୍ତେ ଯାଇ ବସି ପଡ଼ିଲେ ଖାଇବା ପାଇଁ।
ହଁ। ହୁଁ। ହୁଁ।
ବାବା ଦେଖିଲେ ଏକା ଲୋକ ଯିଏ ଗୋଟେ ସାବୁନ କିଏ ସେ ସାବୁନ ଯାଇଛି, ଏଇ ଯାଇ ପୁରା ହାତ ଧୋଇଲେ ଭଲ ଭାବରେ, ତାପରେ ଗଲେ ଖାଇବାକୁ।
ହଁ।
ବାବା କିଛି ଦାନ ନିଅନ୍ତିନି, ଟଙ୍କା ପଇସା ହାତରେ ଧରନ୍ତିନି।
ଶିବାନନ୍ଦ 8 ଅଗଷ୍ଟ 1896ରେ ବ୍ରିଟିଶ ଇଣ୍ଡିଆ ଅଧୀନସ୍ଥ ସିଲହଟରେ ଜନ୍ମଗ୍ରହଣ କରିଥିଲେ। ଏହି ସହରଟି ବର୍ତ୍ତମାନ ବାଂଲାଦେଶର ଅଂଶ ଅଟେ। ଅତ୍ୟନ୍ତ ଗରିବ ପରିବାରରେ ଶିବାନନ୍ଦ ଜନ୍ମଗ୍ରହଣ କରିଥିଲେ। ମାତ୍ର 6 ବର୍ଷ ବୟସରେ ପିତା, ମାତା ଓ ଭଉଣୀକୁ ମାତ୍ର ଏକ ମାସର ବ୍ୟବଧାନରେ ହରାଇଥିଲେ ଶିବାନନ୍ଦ। ଏହି ଘଟଣା ପରେ ବେଙ୍ଗାଲୁରୁ କାଶୀ ଅଭିମୁଖେ ଯାତ୍ରା କରିଥିଲେ ଶିବାନନ୍ଦ। କାଶୀରେ ଆଧ୍ୟାତ୍ମିକ ଗୁରୁ ଓଙ୍କାରନାଥ ଗୋସ୍ୱାମୀ ତାଙ୍କ ଲାଳନ ପାଳନ ଦାୟିତ୍ୱ ନେଇଥିଲେ। ଫଳରେ ଅତି ଛୋଟ ବୟସରୁ ଶିବାନନ୍ଦ ସନ୍ନ୍ୟାସୀ ରାସ୍ତା ବାଛିଥିଲେ। ଏହା ମଧ୍ୟରେ ସେ ଯୋଗ ପ୍ରଶିକ୍ଷଣ ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। ଯୋଗ କ୍ଷେତ୍ରରେ ଉତ୍କୃଷ୍ଟ କାର୍ଯ୍ୟ ଏବଂ ପ୍ରଚାର ପ୍ରସାର ପାଇଁ 2022ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। କୋଭିଡ ପରି ଏକ ମାରାତ୍ମକ ମହାମାରୀ ସମୟରେ ଶିବାନନ୍ଦ ସମ୍ପୂର୍ଣ୍ଣ ସୁସ୍ଥ ରହିଥିଲେ। ଯୋଗ ଏବଂ ଖାଦ୍ୟ ଅଭ୍ୟାସକୁ ସେ ଏହାର ଶ୍ରେୟ ଦେଇଥିଲେ। ଯୋଗଗୁରୁ ସ୍ୱାମୀ ଶିବାନନ୍ଦଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଯୋଗକୁ ସମର୍ପିତ ତାଙ୍କ ଜୀବନ ଆଜିର ଯୁବପିଢ଼ିକୁ ପ୍ରେରଣା ଯୋଗାଇବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଷ୍ଟ କରିଛନ୍ତି। Bureau report, Odisha reporter.